ଦେଖନ୍ତୁ, ନିଶ୍ଚିତ ଭାବରେ ତ ଆମେ ଆ ଉପରେ ଅନୁଧ୍ୟାନ ବାର ବାର କରୁଛୁ ଏବଂ ଯେଉଁ ଅବଜେକ୍ସନ୍ ଗୋଟେ ଆସୁଥିଲା ଯେ ଡ୍ରାଇଭରମାନେ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଦିନରେ 3 ଥର ଟେଷ୍ଟିଂ କରୁଛୁ। ଆସିଲା ପରେ ଥରେ କରୁଛୁ, ରେଣ୍ଡାମ୍ ଥରେ ହେଉଛି, ଯେତେବେଳେ ପାରି ସେତେବେଳେ କରାହେଉଛି ଥରେ, ଏବଂ ଆଉ ଥରେ ଲାଷ୍ଟକୁ ଯିବା ପୂର୍ବରୁ ତାଙ୍କୁ ଟେଷ୍ଟିଂ କରାହେଉଛି। ଏଇଥିରେ ମଧ୍ୟ 3-4 ଜଣ ଦୋଷୀ ସାବ୍ୟସ୍ତ ହେଇଥିଲେ, ସେମାନଙ୍କୁ ମଧ୍ୟ ତାଙ୍କୁ ବରଖାସ୍ତ କରାଯାଇଛି। ବାକି ମଧ୍ୟ ବାରମ୍ବାର ଟେଷ୍ଟ ଅନ୍ୟାନ୍ୟ କଥା ବି ଆମେ ଗୁରୁତ୍ୱ ଦେଇ ସ୍ପିଡ଼ି କଥା କହୁଥିଲେ, ତେଣୁ ସବୁ ବସ୍ର ଗଭର୍ଣ୍ଣରକୁ 40 ସ୍ପିଡ଼ରେ ଆମେ ବାନ୍ଧି ଦେଇଛୁ। ତେଣୁ ସେମିତି ନାହିଁ 40 ସ୍ପିଡ଼ରେ ଯିବେ, ଆକୁ କରିସାରିଛୁ। ତାପରେ ମଧ୍ୟ ଟ୍ରାଫିକ୍ ଯେହେତୁ ଭିଡ଼ ହେଲାଣି, ଜାମ୍ ହେଲାଣି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହୁଛି। ଆକୁ ଅନୁଧ୍ୟାନ ଆମେ କରୁଛୁ ଆଉ ଖୁବ୍ ଜଲ୍ଦି ତାର ବ୍ୟବସ୍ଥା କରିବା ପାଇଁ ଆମେ ଚିନ୍ତା କରୁଛୁ। ଏଇଟା କାହାର ତ୍ରୁଟି ରହୁଛି ତାକୁ ପରିଲକ୍ଷିତ କରିବା ଜରୁରୀ ହେଇପଡ଼ିଛି। ଭୁବନେଶ୍ୱର ବହୁତ ବଢ଼ୁଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା ହେବା ଗଲାଣି, ତାର ପରିଧି ବଢ଼ି ବଢ଼ି ଯାଉଛି, ତେଣୁ ଲୋକଙ୍କର ଆବଶ୍ୟକତା ମଧ୍ୟ ବଢ଼ୁଛି। ଆଉ ଇଏ ସରକାର ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ତେଣୁ ଯାହା ଲୋକଙ୍କର ଆବଶ୍ୟକତା ଅଛି ତାକୁ ଅନୁଭବ କରିକି ଆକୁ କରାହେଉଛି। ଆଜି ଆପଣଙ୍କର ଡୁମଡୁମାରେ 4 କୋଟି 60 ଲକ୍ଷ ବ୍ୟୟ ଅଟକଳରେ ଏକ ଶ୍ମଶାନ କରାଗଲା ଏବଂ ଆମର ପଟିଆରେ ମଧ୍ୟ କାନନ ବିହାରରେ 6 କୋଟି 65 ଲକ୍ଷ ଟଙ୍କା ଅଟକଳରେ ଏକ ଶ୍ମଶାନ, ଅତ୍ୟାଧୁନିକ ଶ୍ମଶାନ କରାଯିବ, ଯେଉଁଥିରେ କି ସମସ୍ତ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ କରାଯିବ ଏବଂ ଶୋକାତୁର ପରିବାରଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ସେଠି ରହିବ, ପରିମଳର ବ୍ୟବସ୍ଥା ମଧ୍ୟ ରହିବ। ଏସବୁ ଆଧୁନିକ ଧରଣର ଶ୍ମଶାନ ତିଆରି କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଦୟା ଗଙ୍ଗୁଆ ଉପରେ ମଧ୍ୟ ଆମେ ନିଷ୍ପତ୍ତି ନେଉଛୁ। ଆପଣ ଜାଣିଥିବେ ଖୁବ୍ ଏ 6-7 ମାସର ସରକାର ହେଇଛି, ତାକୁ ବାରମ୍ବାର ଆମେ ବସିଲୁଣି ଏବଂ ତା ଉପରେ ମଧ୍ୟ DPR ବନାଗଲାଣି, ଡ୍ରଇଂ ବନାଗଲାଣି, ମାଷ୍ଟର ପ୍ଲାନ୍ ବନୁଛି। ତାକୁ କେମିତି କେଉଁ ଧରଣର କରାଯିବ, ତାକୁ ନିଶ୍ଚିତ ଭାବରେ ଲୋକଙ୍କ ହିତ ପାଇଁ ସେଟା ଆବଶ୍ୟକତା ଅଛି। ମଶା ମାଛି ଠାରୁ ଆରମ୍ଭ କରି ସେ ଡ୍ରେନ୍ରେ ଏତେ ବର୍ଜ୍ୟବସ୍ତୁ ପକା ହେଉଛି ଯେ ସେ ଅତ୍ୟନ୍ତ ଦୂଷିତ ହୋଇଗଲାଣି, ଆଉ ସିଏ ଯାଇକି ନଦୀ ନାଡ଼ିରେ ମିଶିବା ଏକ ଦୁଃଖଦ ଘଟଣା, ଦୟନୀୟ ଘଟଣା। ଆଉ ଦୀର୍ଘ ଦିନ ଧରି ଏଇଟା ପଡ଼ି ରହିଛି, ତାକୁ ଅନୁଧ୍ୟାନ କେହି ନ କରୁଥିବାରୁ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଆମର ଯେଉଁ ବିଧାୟକ ବାବୁ ସିଂ ଅଛନ୍ତି, ସିଏ ବି ମଧ୍ୟ ବାରମ୍ବାର ଏକଥା ଉପରେ ଗୁରୁତ୍ୱ ଦେଲେଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ରିଭ୍ୟୁ କରୁଛନ୍ତି। ଆମେ ଖୁବ୍ ଜଲ୍ଦି ତାର ବ୍ୟବସ୍ଥା କରିବାକୁ ଯାଉଛୁ।